କୋରାପୁଟ୍ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡ଼ାଲ ଆଜି ବୈପାରିଗୁଡ଼ା ବ୍ଲକ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଥିଲେ। ବୈପାରିଗୁଡ଼ା ବ୍ଲକର ମାଠପଡ଼ା, ପୂଜାରୀଗୁଡ଼ା ଓ କୋଲାର ପଞ୍ଚାୟତର ବିଭିନ୍ନ ଗ୍ରାମରେ ରାଜ୍ୟ ସରକାରଙ୍କ ଦ୍ୱାରା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କିପରି ଚାଲିଛି, ଗ୍ରାମବାସୀଙ୍କ ନିକଟକୁ ସରକାରୀ ଯୋଜନା ପହଞ୍ଚି ପାରୁଛି ନା ନାହିଁ, ରାସ୍ତା ଓ ପାନୀୟ ଜଳ ଭଳି ଗୁରୁତ୍ୱପୂର୍ଣ୍ଣ ସମସ୍ୟା କେମିତି ସମାଧାନ କରାଯାଇପାରିବ, ସେ ବିଷୟକୁ ନେଇ ଗାଁ ଲୋକମାନଙ୍କ ସହ ଆଲୋଚନା କରିଥିଲେ କୋରାପୁଟ୍ ବିଧାୟକ ରଘୁରାମ ପଡ଼ାଲ। ଏପରିକି ନୂତନ ଭାବେ ଭତ୍ତା ପାଇବାକୁ ଥିବା ଯୋଗ୍ୟ ବ୍ୟକ୍ତିମାନଙ୍କୁ ଭତ୍ତା ବଣ୍ଟନ କରିଥିବାର ଦେଖାଦେଇଛି। ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀ, ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ଜିଲ୍ଲା ପରିଷଦ ସଭ୍ୟ ଓ ଅନ୍ୟ ସରକାରୀ କର୍ମଚାରୀମାନେ ବିଧାୟକଙ୍କ ଗସ୍ତ ସମୟରେ ଯୋଗ ଦେଇଥିଲେ।
ଏଠାରେ ଏକ ସମୀକ୍ଷା ବୈଠକ ଥିଲା। ପୂଜାରୀଗୁଡ଼ା ସ୍ଥାନୀୟ ସରପଞ୍ଚ ଏବଂ ବୈପାରିଗୁଡ଼ା ଚେୟାରମ୍ୟାନ୍ ମ୍ୟାଡ଼ାମ୍, ଜିଲ୍ଲା ପରିଷଦ 1, 2 ଆଉ ବିଡ଼ିଓ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଉ ଭାଇସ୍ ଚେୟାରମ୍ୟାନ୍ ଆଉ ସମସ୍ତ କର୍ମକର୍ତ୍ତା ଆମେ ସମସ୍ତେ ଆସିଥିଲୁ। ଆଉ ଏଠାରେ ମଧୁବାବୁ ପେନ୍ସନରେ କିଛି ହିତାଧିକାରୀମାନଙ୍କୁ ମଧୁବାବୁ ପେନ୍ସନ୍ ବଣ୍ଟାଗଲା ଏବଂ ଆଜି ଏ ପଞ୍ଚାୟତର ଦୁଇଟି ଗାଁରେ ପେଭର ବ୍ଲକ୍ ଯେଉଁ ସିସି ରାସ୍ତା କାମ ଚାଲିଛି, ଗୋଟେ ହେଉଛି ବାରଙ୍ଗୁଡ଼ା ଆଉ ଗୋଟେ ହେଉଛି ଗୁମା ଭାଲୁଗୁଡ଼ା। 3-3 6 ଲକ୍ଷ ଟଙ୍କାରେ ବ୍ୟୟରେ ଆମେ ବିକେବିର ଟଙ୍କା ଦେଇଛୁ, ତାକୁ ଆମେ ଉଦ୍ଘାଟନ କଲୁ।